ଆଜ୍ଞା, ଗଣମାଧ୍ୟମକୁ କିଛି ଦିନ ତଳେ ଆସିକି ସବୁ ଡିଟେଲ୍ସ କହିଥିଲି। ତାପରେ ଗତକାଲି ମୁଁ ସିପିଙ୍କ ଅଫିସକୁ ଯାଇଥିଲି ଆଉ ତାଙ୍କୁ ଯାହା ସିଏ ମୋତେ ଏଭିଡେନ୍ସ ମାଗିଥିଲେ ମୁଁ ଦେଇଥିଲି। ସେ ମୋତେ ତାପରେ 5-7 ଦିନର ଟାଇମ୍ ମାଗିଥିଲେ କି ଆମେ ତା ଉପରେ ତଦନ୍ତ କରିକିରି ନିହାତି କିଛି ଗୋଟେ ଷ୍ଟେପ୍ ନେବୁ। ଆଉ ଲେଡ଼ି ଡିସିପିଙ୍କୁ ବି ଆପଏଣ୍ଟ କରାହେଇଥିଲା, ଆଡ଼ିସନାଲ୍ ଡିସିପିଙ୍କୁ। ତ ମୁଁ ଯାହା ମୋର କରିବାର ଥିଲା ମୁଁ କରିକି ଚୁପଚାପ ବସିଛି। କିନ୍ତୁ ବାରମ୍ବାର ମୁଁ ମିଡ଼ିଆରେ ଦେଖୁଛି କି ମାନସ ରଞ୍ଜନ ଦାସ ଆଉ ତାଙ୍କର ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ, ସେମାନେ ବାରମ୍ବାର ମିଡ଼ିଆକୁ ଆସିକି, ସେ ଜାଣିବା ଦରକାର, ସେ ନିଜ ଦୁଇ ଜଣ ନିଜକୁ ଆଇନଜୀବୀ କହୁଛନ୍ତି, କେସ୍ଟା କ'ଣ? କେସ୍ଟା ହେଉଛି ଗୋଟେ ଭିକ୍ଟିମ୍, ମାନେ ମୁଁ ରେପ୍ କେସ୍ଟେ ଗୋଟେ। ତ ମୁଁ ଗୋଟେ ଭିକ୍ଟିମ୍, ମୁଁ ତାଙ୍କୁ କନସେଣ୍ଟ ବି ଦେଇନି ମୋର ମୁହଁ କେଉଁଠି ଦେଖେଇବାର କି ମୋ ନାଁଟା ନେବ, ଯେଉଁଟାକି କଣ୍ଟେମ୍ପ୍ଟ ଟୁ କୋର୍ଟ ହେଉଛି। ସେ ଗୋଟେ କଣ୍ଡିସନାଲ୍ ବେଲ୍ରେ ବାହାରିଛନ୍ତି କି ସେ ଟେରରାଇଜ୍ କରିବେନି କି ଥ୍ରେଟନ୍ କରିବେନି, ଯେଉଁଟା ପାଇଁ ମୁଁ ଚନ୍ଦ୍ରଶେଖରପୁର ଥାନାରେ ବି କେସ୍ କରିଛି, କାହିଁକିନା ଚନ୍ଦ୍ରଶେଖରପୁର ଥାନାର ଘରେ ମୋର ଟ୍ରେସ୍ ପାସିଂ କରିଥିଲା, ଟ୍ରେସ୍ ପାସିଂ କରିଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି, ଘର ଚାବି ଛଡ଼େଇ ନେଇଛି, ଘର ତାଲା ଭାଙ୍ଗି ଦେଇଛି। ସବୁ ଜିନିଷର ଦୁଇଟା ଏଫଆଇଆର୍ ହେଲା ପରେ ବି ଚନ୍ଦ୍ରଶେଖରପୁର ଥାନା କିଛି ଷ୍ଟେପ୍ ନେଇନଥିଲେ। ଆଜି ଯେତେବେଳେ ଦେଖିଲି ସିଏ ପୁରା ପବ୍ଲିକ୍ ଫୋରମ୍ରେ ଆପଣଙ୍କ ମିଡ଼ିଆ ଗଣମାଧ୍ୟମ ଆଗରେ ସେ ମୋର କ୍ୟାରେକ୍ଟର ଆସେସିନେସନ୍ କରୁଛି, ସବୁ ୟା ତା ନାଁରେ ମୋତେ ଯୋଡ଼ିକିରି କହୁଛି, ତାପରେ ଆପଣଙ୍କର ମାନେ ମୋ ନାଁ ନେଉଛି କମ୍ପ୍ଲିଟଲି, ମୋ ଫେସ୍ ଦେଖାଉଛି, ମିଛ ସତ କଥାବାର୍ତ୍ତା କରୁଛି, ତାଙ୍କର ମୋ ଛୁଆ ବିଷୟରେ କହୁଛି, ମୋ ବାପାଙ୍କ ବିଷୟରେ କହୁଛି। ତ ମୋର ଏଇଟା ମୁଁ ଆସିକି ଇମିଡ଼ିଏଟଲି ମୁଁ ମୋର ଯାହା ଲିଗାଲ୍ ଷ୍ଟେପ୍ ନେବା କଥା ମୁଁ ନେଇଛି। ଭରତପୁର ଥାନାକୁ ଆସିଥିଲି, କମ୍ପ୍ଲେନ୍ ଦେଲି, ସେମାନେ ବି ମୋ କମ୍ପ୍ଲେନ୍ ରେଜିଷ୍ଟର କରିକି କପି ବି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ମୋର ଷ୍ଟେଟମେଣ୍ଟ ବି ନେଇଛନ୍ତି। ତ ଆଶା କରୁଛି କି ଏଇଟା ଯେହେତୁ କଣ୍ଟେମ୍ପ୍ଟ ଟୁ କୋର୍ଟ ହେଇଛି ଆଉ ଡିଫେମେସନ୍ ମୋର ହେଇଛି, ଆଜ୍ ପର୍ this ମୁଁ ତ ଯେତିକି ଜାଣିବାର ଅଛି କି କଣ୍ଟେମ୍ପ୍ଟ ଟୁ କୋର୍ଟ ହେଲେ ଇମିଡ଼ିଏଟ୍ ଆରେଷ୍ଟ ହୁଏ, ତ ମୁଁ ସେଇଟା ହିଁ ଆଶା କରୁଛି କି ଇମିଡ଼ିଏଟ୍ ଆରେଷ୍ଟ ହଉ। ଆଉ ତାଙ୍କ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ ଆଉ ମାନସ ରଞ୍ଜନ ଦାସ ଦୁଇ ଜଣଙ୍କ ନାଁରେ ଦେଇଛି। ଆଉ ଯେଉଁ ଦୁଇ ଜଣ ଏବେ ରିସେଣ୍ଟ ଭିଡ଼ିଓରେ ଦୁଇ ଜଣ ଅନନୋନ୍ ଲୋକ ବସିଛନ୍ତି, ସେମାନଙ୍କ ନାଁରେ ବି। ବାରମ୍ବାର ସେ ଗଣମାଧ୍ୟମରେ କହୁଛନ୍ତି ତାଙ୍କର ପୁରା ଭିଡ଼ିଓ ଆମକୁ ଦିଆଯାଉ। ତୁମକୁ କାହିଁକି ଦିଆହେବ? ଏଭିଡେନ୍ସ ଟ୍ୟାମ୍ପର କରିବା ପାଇଁ? ମୁଁ ଯେଉଁଠି ଦେବା କଥା ମୁଁ କୋର୍ଟରେ ସବମିଟ୍ କରୁଛି, ଥାନାରେ ସବମିଟ୍ କରୁଛି, ତୁମେ କିଏ ମୋତେ ଏଭିଡେନ୍ସ ମାଗିବା ପାଇଁ? ସେଇଟା ବି ଗୋଟେ କଣ୍ଟେମ୍ପ୍ଟ କୋର୍ଟ, ଯେଉଁଥିରେ କି ଲେଖା ହେଇଛି କି ସେ ଏଭିଡେନ୍ସ ଟ୍ୟାମ୍ପର କରିବେନି। ଏଭିଡେନ୍ସ ତୁମେ ପବ୍ଲିକଲି ମାଗୁଛ କ'ଣ? ତୁମେ ମୋତେ କ'ଣ ମାଗୁଛ?